ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଓଡ଼ିଶା ସମେତ ସମଗ୍ର ଦେଶରେ ସୂଚନା ଅଧିକାର ଆଇନ 2005 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ପ୍ରଶାସନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ବଜାୟ ରଖିବା ଏହି ଆଇନର ମୂଳ ଲକ୍ଷ୍ୟ। ଅର୍ଥାତ୍ ସରକାରୀ କାର୍ଯ୍ୟାଳୟରେ ଯାହା ସବୁ କାର୍ଯ୍ୟ ଚାଲୁଛି, ତାହା ଲୋକମାନଙ୍କ ନିକଟରେ ଉନ୍ମୁକ୍ତ ରହିବ ଏବଂ ସରକାରୀ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ପାଇଁ ନାଗରିକମାନଙ୍କ ନିକଟରେ ଉତ୍ତରଦାୟୀ ରହିବେ। ଅର୍ଥାତ୍ ଜଣେ ବ୍ୟକ୍ତି ପ୍ରଶାସନିକ ଅଧିକାରୀଙ୍କୁ ଯେଉଁ ସବୁ ପ୍ରଶ୍ନ କରିବ, ତାର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ। ପୁଣି ସୂଚନା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ସରକାରୀ ଦପ୍ତରରୁ ସୂଚନା ପାଇବାର ଅଧିକାର ରହିଛି। ଆଗେ ସରକାରୀ ଅଧିକାରୀମାନେ କୌଣସି ତଥ୍ୟ ଲୋକଙ୍କୁ ଦେଉନଥିଲେ। ଯେକୌଣସି ଯୋଜନା ବିଷୟରେ ପଚାରିଲେ ସେମାନେ କୌଣସି ଉତ୍ତର ଦେଉନଥିଲେ, ବରଂ ନାଗରିକମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ସରକାରୀ ଯୋଜନା ସମ୍ପର୍କିତ ଯେକୌଣସି ତଥ୍ୟ ଆମ୍ଭେ ଲିଖିତ ଭାବେ ସରକାରୀ ଦପ୍ତରରୁ ପାଇପାରିବା। ସରକାରୀ ଅଧିକାରୀମାନେ ତଥ୍ୟ ଦେବାକୁ ମନା କରିପାରିବେ ନାହିଁ, କାରଣ ତଥ୍ୟ ପାଇବା ଆମର ସାମ୍ବିଧାନିକ ଅଧିକାର। ଭାରତୀୟ ସମ୍ବିଧାନ ଅନୁଯାୟୀ ଦେଶର ନାଗରିକମାନେ ହେଉଛନ୍ତି ଦେଶର ମାଲିକ। ଲୋକଙ୍କ ପାଇଁ, ଲୋକଙ୍କ ନାମରେ ଦେଶରେ ଶାସନ ବ୍ୟବସ୍ଥା ଚାଲେ। ଯେହେତୁ ସମଗ୍ର ଶାସନ ବ୍ୟବସ୍ଥା ଲୋକଙ୍କ ଟିକସ ଅର୍ଥରେ ଚାଲେ, ସେଥିପାଇଁ ସରକାରୀ ଅର୍ଥ ବା ସରକାର ବିଭିନ୍ନ ଯୋଜନା ପାଇଁ କରୁଥିବା ଖର୍ଚ୍ଚର ଟିକିନିଖି ହିସାବ ଜାଣିବାର ଅଧିକାର ଜନସାଧାରଣଙ୍କର ରହିଛି। ଅର୍ଥାତ୍ ଜଣେ ସାଧାରଣ ଲୋକ ସରକାରୀ ଯୋଜନାର ଟିକିନିଖି ହିସାବ ବା ଖର୍ଚ୍ଚର ବିବରଣୀ ସରକାରୀ ଦପ୍ତରରୁ ପାଇପାରିବ। ଆମ ରାଜ୍ୟରେ ଲୋକଙ୍କର ବିକାଶ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯଥା ICDS, PDS, NRG, ଏଭଳି ଅନେକ ଯୋଜନା। କିନ୍ତୁ ଏହିସବୁ ଯୋଜନାର ସୁଫଳ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ସାଧାରଣ ଲୋକେ ଏହିସବୁ ଯୋଜନା ସମ୍ପର୍କରେ ଜାଣିପାରୁନଥିବାରୁ ଯୋଜନା ଗୁଡ଼ିକର କାର୍ଯ୍ୟାନ୍ୱୟନରେ ବ୍ୟାପକ ଦୁର୍ନୀତି, ଅର୍ଥ ହରିଲୁଟ ହୋଇଛି। ଫଳରେ ସାଧାରଣ ଲୋକଙ୍କର ସାମାଜିକ ଅର୍ଥନୈତିକ ବିକାଶ ହୋଇପାରୁନାହିଁ। ତେଣୁ ସରକାରୀ କାର୍ଯ୍ୟକ୍ରମ ବା ସରକାରୀ ଯୋଜନା ଚାଲିଥିବା ଦୁର୍ନୀତି ହରିଲୁଟ ବନ୍ଦ ପାଇଁ ସୂଚନାଧିକାର ଆଇନ ଏକ ବଡ଼ ଅସ୍ତ୍ର। ଏହି ଆଇନକୁ ବ୍ୟବହାର କରି ଆମ ରାଜ୍ୟରେ ସାଧାରଣ ଲୋକେ ଓ ସୂଚନା କର୍ମୀମାନେ ବିଭିନ୍ନ ସରକାରୀ ଯୋଜନାରେ ଚାଲିଥିବା ଅନିୟମିତତା ପଦାକୁ ଆଣିବାରେ ଲାଗିଛନ୍ତି। ଆମ ରାଜ୍ୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସରକାରୀ ଅର୍ଥକୁ ଲୁଟ୍ କରି ଖାଇବା, ଗରିବ ଲୋକମାନଙ୍କୁ ସେମାନଙ୍କ ହକ୍ ଅଧିକାରରୁ ବଞ୍ଚିତ କରିବା, ମିଥ୍ୟା ବିଲ୍ କରି କୋଟି କୋଟି ଟଙ୍କା ଲୁଟ୍ କରିବା, ଲାଞ୍ଚ ଦେବା ପାଇଁ ଲୋକଙ୍କୁ ବାଧ୍ୟ କରିବା ଇତ୍ୟାଦି ନୀତିଦିନିଆ ଘଟଣା ହୋଇଯାଇଛି। ପଞ୍ଚାୟତ, ତହସିଲ, ବ୍ଲକ, କୃଷି ବିଭାଗରେ ସରକାରୀ ଅଧିକାରୀ ଓ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ଚାଲିଥିବା ଦୁର୍ନୀତି ହରିଲୁଟ୍ ଯୋଗୁଁ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ଏହିସବୁ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ସୂଚନା ଅଧିକାର ଆଇନର ବ୍ୟାପକ ପ୍ରୟୋଗ ଜରୁରୀ। ଆଇନର କାର୍ଯ୍ୟକାରିତାରେ ଦୀର୍ଘ 18 ବର୍ଷ ମଧ୍ୟରେ ସୂଚନା ଆଇନକୁ ବ୍ୟବହାର କରି ସାମାଜିକ କର୍ମୀମାନେ ସରକାର କରିଥିବା ବହୁ ବଡ଼ ବଡ଼ ଦୁର୍ନୀତି, ଯଥା ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି, ଲଘୁ ଖଣିଜ ଦ୍ରବ୍ୟ ଚୋରି ଇତ୍ୟାଦି ଲୋକଲୋଚନକୁ ଆଣିଛନ୍ତି। ରେସନ କାର୍ଡ ଘୋଟାଲା, ଏନ୍ଆର୍ଜିଏ କାମରେ ମେସିନ୍ ଲଗାଇ ମିଥ୍ୟା ବିଲ୍ କରି ଲୁଟ୍ କରିବା, ଛତୁଆ ଘୋଟାଲା, ରାସ୍ତା ନିର୍ମାଣରେ ଅନିୟମିତତା ଇତ୍ୟାଦି ସମ୍ପର୍କିତ ତଥ୍ୟ ହାସଲ ହୋଇଛି। ଏହି ତଥ୍ୟକୁ ଆଧାର କରି ଅନେକ ସାମାଜିକ କର୍ମୀ, ସାଧାରଣ ଲୋକେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରି ତଦନ୍ତ ଦାବି କରି ଆସୁଛନ୍ତି। ଲୋକାୟୁକ୍ତ ଦ୍ୱାରା ଅନେକ ଘୋଟାଲାର ତଦନ୍ତ ହୋଇ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ଆମ୍ଭେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ସୂଚନା ଅଧିକାର ଆଇନ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ପ୍ରୟାସ ଜାରି ରଖିଛୁ। ସୂଚନା ଅଧିକାର ଆଇନକୁ ବ୍ୟବହାର କରି ନିଜର ହକ୍ ଅଧିକାର ପାଇଁ ଲଢ଼େଇ ସହିତ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆମ୍ଭେ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରିଛୁ। ଆମ୍ଭେ ସ୍ପଷ୍ଟ ଭାବେ ଅନୁଭବ କରୁଛୁ ଯେ ରାଜ୍ୟରେ ଚାଲିଥିବା ନିରବଚ୍ଛିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ ନ ହଟିଲେ ରାଜ୍ୟରେ ବିକାଶ ହେବ ନାହିଁ। ସମସ୍ତ ସମ୍ପଦ ଥିବା ସତ୍ତ୍ୱେ ଆଜି ଓଡ଼ିଶା ଗରିବ। ରାଜ୍ୟର 80 ଭାଗ ଲୋକ ବଞ୍ଚିବା ପାଇଁ ସରକାରୀ ଚାଉଳ ଉପରେ ନିର୍ଭରଶୀଳ। ଲୋକଙ୍କୁ ଶୋଷଣ କରି ଗରିବ କରି ରଖିବା, ସାମାନ୍ୟ କିଛି ଯୋଜନା କରି ସରକାର ଲୋକଙ୍କ ବିକାଶ କରାଉଛନ୍ତି ବୋଲି ମିଥ୍ୟା ପ୍ରଚାର କରାଉଛନ୍ତି। ଏହି ମିଥ୍ୟା ଓ ଛଳାତ୍ମକ ପ୍ରଚାର ପ୍ରତି ସଚେତନ ରହିବାକୁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ ଏବଂ ସୂଚନା ଅଧିକାର ଆଇନକୁ ବ୍ୟାପକ ଭାବେ ବ୍ୟବହାର କରିବା ପାଇଁ ନିବେଦନ କରିବା ସହିତ ସୂଚନା ଆଇନ ଫଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ଆମେ ବହୁତ ଆଶାବାଦୀ। ଆମେ ଆଶା କରୁଛୁ, ଓଡ଼ିଶାରେ ନାଗରିକମାନେ ଏହି ଆଇନକୁ ବ୍ୟାପକ ଭାବରେ ବ୍ୟବହାର କରିବେ ଏବଂ ଆଇନର ବ୍ୟାପକ ବ୍ୟବହାର ଦ୍ୱାରା ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ହିନ୍ଦ।